ପ୍ଲସ୍ ଖବର ହିଁ।
ନୂଆ ଅଁଳା ବେରେଣୀ ଗ୍ରାମରେ ଜୁଆଙ୍ଗ ଭାଇମାନଙ୍କ ଦ୍ୱାରା ବେଶ ଧୁମଧାମରେ ପୌଷ ପୂର୍ଣ୍ଣିମାରେ ପ୍ରଭୁ ନୀଳମାଧବଙ୍କର ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୂଆ ଅଁଳା ବେରେଣୀ ପ୍ରଧାନ ସାହିରେ ପାରମ୍ପରିକ ଭାବରେ ପୌଷ ପୂର୍ଣ୍ଣିମା ଦିନ ପ୍ରଭୁ ନୀଳମାଧବଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଜୁଆଙ୍ଗ ଭାଇମାନଙ୍କ ଦ୍ୱାରା ବେଶ ଧୁମଧାମରେ ଏହି ଯାତ୍ରା 2 ଦିନ ଧରି ପାଳିତ ହୁଏ। ଭଗବାନ ନୀଳମାଧବଙ୍କର ମୂର୍ତ୍ତି ତିଆରି କରି ତୋରଣ ସାଙ୍ଗକୁ ଲାଇଟ୍, ନାଚ ଗୀତ ସହିତ ଶାନ୍ତି ଶୃଙ୍ଖଳା ଓ ଆନନ୍ଦର ସହିତ ଏହି ଯାତ୍ରା ପାଳନ କରିଆସୁଛନ୍ତି। ଏଥିରେ ତାଙ୍କର ପାରମ୍ପରିକ ନାଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅପେରା ହୁଏ। ଏହି ଯାତ୍ରାରେ ଅଁଳାବିରିଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜୀବ କୁମାର ନାୟକଙ୍କୁ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିବା ସହିତ ନୀଳମାଧବ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରଭୁ ନୀଳମାଧବଙ୍କୁ ଯେଉଁଠି ପୂଜା କରୁଛନ୍ତି, ସେଇଠି ସେଇ ଘରଟି ବହୁତ ପୁରୁଣା, ସେଥିପାଇଁ ଘରଟିଏ ପାଇଁ ସରପଞ୍ଚଙ୍କୁ ନିବେଦନ କରିଛନ୍ତି ଏବଂ ସରପଞ୍ଚ ଶ୍ରୀ ନାୟକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମାନ୍ୟବର ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁଙ୍କୁ ଘରଟେ ପାଇଁ ଅନୁରୋଧ କରିଛନ୍ତି। ଏବଂ ଏହି ନୀଳମାଧବ କମିଟିର ସଦସ୍ୟ ଏବଂ କର୍ମକର୍ତ୍ତାମାନେ ହେଲେ ସଭାପତି ଭାନୁମତୀ ପ୍ରଧାନ, ସେକ୍ରେଟାରୀ କାଞ୍ଚନ ପ୍ରଧାନ, ସଭ୍ୟ ତପୋଇ ପ୍ରଧାନ, ଅମର ପ୍ରଧାନ ଏବଂ ଏହି ସାହିରେ ପାଖାପାଖି 400 ଲୋକ ବସବାସ କରୁଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପୂଜା 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆଉ ଭଲରେ ବି ହେଉଛି ଆଉ।
ଯାତ୍ରା ହୁଏ, କିନ୍ତୁ ନାମ ସଂକୀର୍ତ୍ତନ ସରିଲା ପରେ ସମସ୍ତେ ଲୋକ ସମସ୍ତେ ଏକତ୍ରିତ ହେଇ ଆମର ଯାତ୍ରା ସୁରୁଖୁରୁରେ।
ପ୍ରାୟ 50 ବର୍ଷ ହେଲାଣି ପୂଜା। ଏମିତି ସୁରୁଖୁରୁରେ ଭଗବାନଙ୍କର ଆଶୀର୍ବାଦରେ ଚାଲିଛି ଆଉ।
50 ବର୍ଷ।
50 ବର୍ଷ ହେଲା ପୂଜା ହେଲା। କେମିତି କ'ଣ ପୂଜା ହେଉଛି ଏଠି?
ପୂଜା ତ ସୁରୁଖୁରୁରେ ହେଉଛି। ନୀଳମାଧବଙ୍କ ଆଜ୍ଞାରେ ସବୁ ମା ମାନେ ଆଉ ଭାଇ ଭଉଣୀ ମିଶିକି ସମସ୍ତେ ସୁରୁଖୁରୁରେ ଆମେ ପୂଜା କରୁଛୁ ଆଉ ଯାତ୍ରା ବି ହେଉଛି, ଖୋଳ କୀର୍ତ୍ତନ ବି ହେଉଛି ଆଉ।
ଆଉ ସରକାରକୁ ଏତିକି ନିବେଦନ କରୁଛୁ ଯେ ଆମର ପୂଜା ଘରଟେ ନିହାତି ଦରକାର। ପୂଜା ଘରଟେ ହେଲେ ଆମ ନୀଳମାଧବ ସୁରୁଖୁରୁରେ ଭଲରେ ପୂଜା ହେବ ବୋଲି ଆମେ ଆଶା କରୁଛୁ।
ସରପଞ୍ଚ ଅଳାବିରିଣୀ। ଆମର ଅଳାବିରିଣୀ ଯେଉଁ ଗ୍ରାମର ପ୍ରଧାନ ସାହି, ପ୍ରଧାନ ସାହିରେ ଏଇଟା ପାରମ୍ପରିକ ଭାବରେ ପୌଷ ପୂର୍ଣ୍ଣିମା ଦିନ ଆମର ନୀଳମାଧବ ଯାତ୍ରା ଏଠି ଅନୁଷ୍ଠିତ ହୁଏ। ଇଏ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇଟା ଯାତ୍ରା ହେଇ ଆସୁଛି। ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ପ୍ରଧାନ ସମାଜର କାର୍ଯ୍ୟକ୍ରମକର୍ତ୍ତା, ତାଙ୍କର ସାହି ଭାଇମାନେ ସବୁ ଏଟାକୁ ଆନନ୍ଦର ଭାବେ କରି ଆସୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ହେଇ ଆସୁଛି। ଆଉ ବହୁ ଆଡ଼ମ୍ବର ସହିତ ଏ କାର୍ଯ୍ୟକ୍ରମ ତାଙ୍କର ହେଉଛି। 2 ଦିନିଆ ଯାତ୍ରା ଚାଲିବ। ଏଥିରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ତାଙ୍କର ଅଛି ଆଉ ତାଙ୍କ ପରମ୍ପରା ଶୈଳୀର ବି କାର୍ଯ୍ୟକ୍ରମ ଏଥିରେ ଅଛି। ତେଣୁକରି ଏ ଗୋଟେ ଭଲ ଅନୁଷ୍ଠାନ ଆମ ପଞ୍ଚାୟତର ଆଉ ତାଙ୍କର ଭଲରେ ସୁରୁଖୁରୁରେ ହେଉଛି। ଆମେ ବି ଆସିଥିଲୁ, ଦେଖିକିରି ଯାଇଛୁ। ତାଙ୍କର ଶାନ୍ତି ଶୃଙ୍ଖଳା ଭାବରେ ଅତି ସୁନ୍ଦର ଭାବରେ ଏ ଅନୁଷ୍ଠାନ କରି ଆସୁଛନ୍ତି। ତାପରେ ତାଙ୍କର ସେଇ ଅନୁଷ୍ଠାନରେ ଅନୁଷ୍ଠାନ କର୍ମକର୍ତ୍ତାମାନେ ଆମକୁ ତାଙ୍କର ନୀଳମାଧବ ପୂଜା ଘରଟିଏ ପାଇଁ ସେ ଆମକୁ ଆବେଦନ କରିଛନ୍ତି। ଆଉ ତାଙ୍କର ଯେଉଁଠି ଠାକୁରଙ୍କୁ ପୂଜା କରୁଛନ୍ତି ଅତି ପୁରୁଣା ଘରଟି, ନୂଆ ଘରଟେ ପାଇଁ ଆମେ ଦେଖିକି ଯାଇଛୁ। ମୁଁ ବିଶେଷ ଭାବରେ ୟା ବିଷୟରେ ମୁଁ ମାନ୍ୟବର ବିଧାୟକଙ୍କୁ ଅବଗତ କରେଇବି, ପ୍ରଶାସନକୁ ବି ଅବଗତ କରେଇବି, କେମିତି ତାଙ୍କର ନୂଆ ଘରଟିଏ ପୂଜା ପାଇଁ ଦେବା ପାଇଁ ମୁଁ ଅନୁରୋଧ।
ଓଡ଼ିଶା ପ୍ଲସ୍ ଖବର ହିଁ।